କିଛି ବର୍ଷ ତଳୁ ପୂର୍ବତନ ପୌରନିର୍ବାହୀ ଅଧିକାରୀ ଓ ପୂର୍ବତନ ପୌରପାଳିକା ଅଧ୍ୟକ୍ଷଙ୍କ ନେତୃତ୍ୱରେ ଥିବା ବଲାଙ୍ଗୀର ପୌରପାଳିକା ବଜାର ଦରଠୁ ଦୁଇଗୁଣ ଅଧିକ ଦାମ ଦେଇ ଏଲ୍ଇଡି ଲାଇଟ୍, ଡଷ୍ଟବିନ୍ ଓ ପାଣିଟାଙ୍କିମାନ କ୍ରୟ କରିଛି। ଏହା ଆମେ କହୁନାହୁଁ, ଏହା ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ଦସ୍ତାବିଜମାନ କହୁଛି, ଯେଉଁଥିରେ କି ଝଲଝଲ ହୋଇ ଦେଖାଦେଉଛି ଯେ ବଲାଙ୍ଗୀର ଜନସାଧାରଣଙ୍କ ଲକ୍ଷ ଲକ୍ଷ ଟଙ୍କା କିପରି ଭାବରେ ଆତ୍ମସାତ କରାଯାଉଛି। ଏହା ହେଉଛି କ'ଣ 22 ବର୍ଷର ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ସୁଶାସନ, ଯେଉଁଥିରେ କି ସେମାନେ ଦୁର୍ନୀତିମୁକ୍ତ ସରକାର ସାରା ରାଜ୍ୟରେ ଡିମି ଡିମି ପିଟୁଥିବା ବେଳେ ତାଙ୍କରି ଦଳର ନିର୍ବାଚିତ ପ୍ରତିନିଧିମାନେ ସାଧାରଣ ଜନସାଧାରଣଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ବସିଛନ୍ତି। ଦେଖିବାକୁ ବାକି ରହିଲା ନବନିର୍ବାଚିତ ଅଧ୍ୟକ୍ଷା ଓ ବର୍ତ୍ତମାନର ପୌରନିର୍ବାହୀ ଅଧିକାରୀ ବଲାଙ୍ଗୀର ପାଇଁ କେତେ ସଫଳ ଆଉ କେତେ ବିଫଳ। ଏହା ବର୍ତ୍ତମାନ ସାରା ବଲାଙ୍ଗୀର ସହରରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।